ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗ୍ରାମରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇ ଆସୁଛି ରାମଲୀଳା। ଚୈତ୍ର ମାସ ନବମୀ ତିଥିରେ ରାମନବମୀ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 100 ବର୍ଷରୁ ବଞ୍ଚେଇ ରଖି ଆସୁଥିବା ରାମଲୀଳା ଯାତ୍ରା ଏକ ନିଆରା ଏବଂ ଅନ୍ୟ ଏକ ବୈଶିଷ୍ଟ୍ୟତା ଭରି ରହିଛି। ହିନ୍ଦୁ ମୁସଲମାନ ଧର୍ମାବଲମ୍ବୀ କଳାକାରଙ୍କ ମିଳିତ ଭାବେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ହନୁମାନ, ରାମ, ଲକ୍ଷ୍ମଣ, ସୀତା, ବାଳୀ, ସୁଗ୍ରୀବ ଆଦି ଭୂମିକାରେ ଅଭିନୟ କରିଥାନ୍ତି। କଳାକାରମାନଙ୍କର ଅଭିନୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଚଳିତ ବର୍ଷ ରାମନବମୀ ଆରମ୍ଭ ହୋଇଥିବା ବେଳେ ଗୁରୁବାର ରାତିରେ ଲଙ୍କା କାଣ୍ଡର ଇନ୍ଦ୍ରଜିତ ବଧ ପରିବେଷଣ ହୋଇଯାଇଛି। ଠାକୁରଙ୍କ ଏହି ରାମଲୀଳା ପାଇଁ 40 ଜଣ ଅଭିନୟ କରିଥାନ୍ତି। ଯାତ୍ରାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଆରମ୍ଭ କରି ଦୂର ଦୂରାନ୍ତରୁ ଦର୍ଶକଙ୍କ ଭିଡ଼ ଲାଗିଥାଏ।
ମୁସଲିମ ସମ୍ପ୍ରଦାୟର ଲୋକ ରାମଲୀଳାରେ କେମିତି ଅଭିନୟ କରୁଛନ୍ତି ଦେଖନ୍ତୁ। ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ସମ୍ବିଧାନ ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଆମେ ନିର୍ବିଶେଷରେ ଭାରତୀୟ। କୌଣସି ଧର୍ମ କୌଣସି ଧର୍ମକୁ କେବେ ହିଂସା କରିନାହିଁ। ଆମେ ଆଜି ଯେପରି ଆପଣ ଦେଖିଥିବେ, ଗୁଜୁରାଟରେ, ବଙ୍ଗାଳରେ, ବିହାରରେ, ମହାରାଷ୍ଟ୍ରରେ ରାମନବମୀ ଦିନ ଯେପରି ପଥରବାଜ ହେଲା, ଦଙ୍ଗା ହେଲା, ତ ସେମାନଙ୍କୁ ଆମେ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ, ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମେ ସମସ୍ତେ ସମାନ, ସବୁ ଧର୍ମକୁ ଆମେ ସମ୍ମାନ ଦେବା ଉଚିତ। ଆଉ ତମିଆ ରାମଲୀଳାର ଏହା ହେଉଛି ଗୋଟେ ନିଦର୍ଶନ ଭାଇଚାରାର, ଯେ ଆମେ ସମସ୍ତେ ହିନ୍ଦୁ ମୁସଲିମ ଏଠାରେ ଭାଇ ଭାଇ ହୋଇ ରହୁଛୁ ଏବଂ ସମସ୍ତେ ସମସ୍ତଙ୍କର ପର୍ବପର୍ବାଣୀରେ ସହଯୋଗ କରୁଛୁ।
ଆମର ତମିଆ ରାମଲୀଳା ବହୁତ ପୁରାତନରୁ ଚାଲି ଆସିছে। ଆମର ଯେନ୍ ଗୁରୁ ଥିଲେ ସ୍ୱର୍ଗତ କୀର୍ତ୍ତିଚନ୍ଦ୍ର ପଣ୍ଡା, ମୋର ବାପା ଶଶିଭୂଷଣ ତ୍ରିପାଠୀ, ସେ ବି ଅଭିନୟ କରୁଥିଲେ। ମୋର ଦେନ୍ 100 ଇୟର୍ସ ହେବ ଆମର ରାମଲୀଳାଟା। ଆଉ ବହୁତ ସୁଚାରୁ ରୂପେ ଆମେ ଅନଙ୍ଗ ନରେନ୍ଦ୍ରର ବିରଚିତ ରାମଲୀଳାଟା କରି ଆସୁଛୁ। ଆଉ ବହୁତ ଥର ଲୋକ ଉତ୍ସବରେ ବି ଆମେ ବହୁତ ଗୁଡ଼ାଏ ପ୍ରାଇଜ୍, ପୁରସ୍କାର ଆମେ ଜିତିଛୁ। ଆମ କଳାକାରମାନେ ବହୁତ ବଢ଼ିଆ ଆଉ ଜବରଦସ୍ତ କଳାକାରମାନେ ନେଇକରି ଆମେ ରାମଲୀଳାଟା ଗୋଟେ ଲୋକଙ୍କୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ ଯେ ରାମ ରାଜ୍ୟରେ କେମିତି ତାମାନେ ଲୋକଙ୍କ ଲାଗି ଗୋଟେ ବହୁତ ବଢ଼ିଆ ସେ ତାଙ୍କୁ ଚଲାଉଥିଲେ, ତାର ଗୋଟେ ମେସେଜ ଅଛି। ଲୋକ ତାକେ ଏଣ୍ଟରଟେନ୍ ବି କରୁଛନ୍।
ପାଟଣାରୁ ଲଳିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।